ଜୟ ଜଗନ୍ନାଥ। ମୋର ମା ଆଉ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସର୍ବ ଶୁଭ ହଉ। ଏଇ ଯେଉଁ ଦୁର୍ବିପାକ ସାରା ବିଶ୍ୱରେ ଚମକ ସୃଷ୍ଟି କରିଛି, ବିପଦ ସୃଷ୍ଟି କରିଛି, ସେଥିରୁ ପ୍ରଭୁଙ୍କର କରୁଣା ଏଥିରୁ ରକ୍ଷା କରୁ। ଏତିକି କହି ମୁଁ ସମସ୍ତଙ୍କର ଶୁଭ କାମନା କରୁଛି, ମଙ୍ଗଳ କାମନା କରୁଛି। ଆମର ଗାୟକମାନଙ୍କର ଚାମର ସମସ୍ତଙ୍କ ମଥାକୁ ସ୍ପର୍ଶ କରୁଛୁ ବୋଲି ସେଇଭଳି ଏକ ଧାରଣା ଆସୁ, ପ୍ରଭୁ ରକ୍ଷା କରନ୍ତୁ। ଆଜିର ବିଷୟ ହେଲା ବିଚିତ୍ର ବୈଧବ୍ୟ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ଶ୍ରୀ ରାଜକିଶୋର ମୁଦୁଲି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ତାଙ୍କ ସହିତ ସଂଘର୍ଷ କରିବାକୁ ଆସିଛନ୍ତି ଗାୟକ ମାନସ ଚନ୍ଦ୍ର କର। ଇଏ ହେଉଛନ୍ତି ଗିରାଙ୍ଗ ଅନୁଗୁଳ, ଆଉ ସିଏ ହେଉଛନ୍ତି ପୁରୀର ଚନ୍ଦ୍ରପୁର।
ସାର୍ ନମସ୍କାର।
ନମସ୍କାର। ଗାୟକମାନେ ଉଦାହରଣ ଦେଇ ଦେବେ, କିଛି ବିଚିତ୍ର ବୈଧବ୍ୟର କଥା କହିବେ। ତେଣୁ ଆମେ ନାଁ ଦେଇଛୁ ବିଚିତ୍ର ବୈଧବ୍ୟ। ବୈଧବ୍ୟ ସବୁବେଳେ ସମ୍ମାନିତ। ପରବର୍ତ୍ତୀ କାଳରେ ବ୍ରିଟିଶ ରାଜତ୍ୱରେ ସିନା ବୈଧବ୍ୟର ଯେଉଁ ଚିତ୍ର ହେଲା, ବିଧବାମାନଙ୍କ ପ୍ରତି ଅତ୍ୟାଚାର କଲା, ବିଧବା ନାରୀମାନଙ୍କ ପ୍ରତି ସମ୍ମାନ ଅଛି। ତାଙ୍କ ପାଇଁ କିଛି ସମାଜ ଆଶା କରେ ସେମାନେ କିଛି ଭଲ ଚଳଣି ରଖିବେ। ଏବେ ବି ମଧ୍ୟ ସେଇ ବିଧବା ମାଆମାନଙ୍କର ଚଳଣିରେ ଭିତରେ ଧର୍ମ ପ୍ରତିଫଳିତ ହେଇଛି। କାର୍ତ୍ତିକ ମାସରେ ତାହା ଦେଖିବାକୁ ମିଳେ। ମୁଁ ସେ କଥା କିଛି କହିବାକୁ ଚାହୁଁନି। କିଭଳି ଭାବରେ ବୈଧବ୍ୟର ବିଚିତ୍ର ରୂପ ଦୁଇ ଗାୟକଙ୍କ କଣ୍ଠରେ ଏବଂ ତାଙ୍କ ସମ୍ପ୍ରଦାୟଙ୍କ ସହଯୋଗରେ ହେବ, ତାହା ଆପଣମାନେ ପ୍ରଦର୍ଶନ କରିବେ। ପ୍ରଥମେ ଆରମ୍ଭ କରୁଛନ୍ତି ମାନସ ଚନ୍ଦ୍ର କର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପଦାରବିନ୍ଦେ ଆନନ୍ଦେ କବାର ହରି ହରି ବୋଲ। କବିକଣ୍ଠ ନିବାସିନୀ ଉତ୍କଳିଆ ମଣ୍ଡିନୀ ଝଙ୍କଡ଼ ବିଷାଣୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଗ୍ରାମ ଅଧୀଶ୍ୱର ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁଙ୍କ ଚରଣାରବିନ୍ଦେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଜିର ସମୀକ୍ଷକ ମୋର ପିତୃକଳ୍ପ ଗୁରୁକଳ୍ପ ଭଞ୍ଜ ସାହିତ୍ୟର ବିଶାରଦ ରଜତ କୁମାର କର ମହୋଦୟଙ୍କର ମୋ ଠାକୁରେ ମନବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଭାରତବର୍ଷର ସମସ୍ତ ନାଗରିକମାନଙ୍କର ମୋ ନାରାୟଣ ମନାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲୋରେ ମନ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ବାରେ ଆସ ହେ ହରି, ଏ ଦିନ ଜନଙ୍କି ଚନେ ବାରେ ଦୟା। ଓମ୍ ଧୟ ସତ୍ୟପୀର ଜବନ କୁଲଭ୍ୟಂ ଶୁକ୍ଳବର୍ଣ୍ଣಂ ସୁରେଶ ପାଶେ ଚତୁର୍ଦଶମୀ କ୍ଷୀଳಂ ଦକ୍ଷିଣେ ଚାକ୍ଷମାଳା କୋଟେ କଦଳୀଯୁକ୍ତ ସର୍ବଜନ୍ତୁ ଜୀବନମାଶ୍ରୟ ଭୋଗମୁଖ୍ୟ ପାଦେ ପାଦୁକା ସବିତ ବିଧିହର ତ୍ରୈଲୋକ୍ୟନାଥಂ ଭଜେ। ନାରାୟଣ ପରାବେଦା ନାରାୟଣ ପରାକ୍ଷରା ନାରାୟଣ ପରାଗତି ନାରାୟଣ ପରାମୁକ୍ତି। ଝଙ୍କଡ଼େ ତୁ ସଦା ବାସ ମା ସିଂହବାହିନୀ ସାରଳେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମ।
ଆଜି ପ୍ରାର୍ଥନା ଦରବାରରେ ବାଦିପାଲାର ଏ କାର୍ଯ୍ୟକ୍ରମ।
ହଁ ହଁ ଆଚ୍ଛା ଆଚ୍ଛା।
ଯାହା ହେଉ, ସମ୍ମୁଖ ଭାଗରେ ଅଛନ୍ତି ଆମର ପିତୃକଳ୍ପ ଏବଂ ଗୁରୁକଳ୍ପ ଭଞ୍ଜ ସାହିତ୍ୟର ମହାନ ବିଶାରଦ ରଜତ କର ମହୋଦୟ।
ହଁ ହଁ ଆଚ୍ଛା। ବାସ୍ ବାସ୍।
ଆଜି ପାଲାଟି ଅୟ ଆରମ୍ଭ କରିବା ପୂର୍ବରୁ ଅନେକ ଗାୟକମାନେ ଏଇଠି ମଞ୍ଚାସୀନ ହେଇଛନ୍ତି, ଅନେକ ବଡ଼ ଭାଇମାନେ ସାନ ଭାଇମାନେ ଏଇଠି ପାଲା ଗାଇକି ଯାଇଛନ୍ତି।
ହଁ ହଁ ବାସ୍ ବାସ୍। ହଁ ହଁ।
କିନ୍ତୁ ମୁଁ ଆଜି ଯେଉଁ ବନ୍ଦନାଟି ଗାଉଛି କୋଉ ଦେବାଙ୍କର ନାହିଁ ବା କୋଉ ଦେବୀଙ୍କର ନୁହଁ, ସେ ହେଉଛନ୍ତି ମୋର ଭାରତ ମା।
ନା ନା ନା। ବାह ଜଗତ ଜନନୀ।
ଆମେ ଭାରତୀୟ ଭାବରେ ମୋ ଭାରତ ମା ଉପରେ ଯେତେବେଳେ ଦୁଃଖ ପଡ଼ିଥିବ, ହେ ଅଧିବାସୀମାନେ, ଭାରତବର୍ଷ ଯେତେ ଅଧିବାସୀ ଆଜି ପାଲା ଶୁଣୁଛ, ତା ଦୁଃଖରେ ଆମକୁ ଦୁଃଖୀ ହେବାକୁ ପଡ଼ିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ, ସିଏ ପରା ମା।
ଆଉ ଯେତେବେଳେ ଦେଶ ଉପରେ ସୁଖ ଭୋଜ ଆସିବ, ଆମେ ମଧ୍ୟ ସୁଖୀ ହେବା, କାରଣ ଏଇ ଆହ୍ୱାନ ବର୍ତ୍ତମାନ ଆମକୁ ଆସିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ହଉ, ସେ ମାର ଦୁଃଖରେ ଆମେ ଦୁଃଖୀ, ସେଇ ମାର ସୁଖରେ ଆମେ ଆଜି ସୁଖୀ।
ହଁ ହଁ। ସୁଖୀ।
ତେବେ ଏ ମାର ଦୁଃଖକୁ ହରଣ କରିବା ପାଇଁ, ମାର ସମସ୍ତ ଦୁଃଖକୁ ଲାଘବ କରିବା ପାଇଁ ସେ କିଏ ଅଛନ୍ତି?
ହଁ ହଁ। ହଁ ହଁ। ବାସ୍ ବାସ୍। କିଏ?
ଶଙ୍ଖ ଚକ୍ର ଗଦା ପଦ୍ମ ଯାହାର ହାତରେ ଶୋଭା ପାଏ, ସେ ନାରାୟଣ ଆଜି ଭାରତ ମାତା ଉପରେ ଯେତିକି ଦୁଃଖ ଅଛି ତାକୁ ଲାଘବ କରିବା ସହିତ ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକ ଭାବରେ ଆସିଛନ୍ତି ଜଣେ ଯୁବ ସମ୍ପ୍ରଦାୟ ଗାୟକ, ମୋର ସାନ ଭାଇ ରାଜକିଶୋର ମୁଦୁଲି ମହୋଦୟ, ତାଙ୍କର ସମସ୍ତ ସଙ୍ଗୀତ ମଣ୍ଡଳୀଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ବାସ୍ ବାସ୍।
ବୋଲ ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ଗୁରୁଙ୍କ ପଦାର ବିନ୍ଦେ ଧ୍ୟାନ କରି ଏବେ ହେଳେ ଏ ବୋଇଲେ ହେ ଗୁରୁଦେବ ଫେର ସନ୍ଧୟ। ବିଚିତ୍ର ଏ ଦଶା ଦର୍ଶନ, ବିଚିତ୍ର ଏ ଦଶା ଦର୍ଶନ, ବୈଧବ ରୂପକୁ ଆଜି କଲି ଦର୍ଶନ ମୁହିଁ ଛବିରେ।
ଆଜ୍ଞା।
ଆଜି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ବିଷୟବସ୍ତୁତି ଦେଇଛନ୍ତି ବିଚିତ୍ର ବୈଧବ୍ୟ।
ହଁ ହଁ। ହଁ, ବିଚିତ୍ର ବୈଧବ୍ୟ।
ଆଚ୍ଛା ଆଚ୍ଛା, କଥା ପ୍ରସଙ୍ଗ ଆରମ୍ଭ କରିବା।
ହଁ ହଁ।
ଭାରତ ମାତାର ଗୀତି ଗାଇଛେ, ସେଇ ଭାରତ ମାତାର ଗୋଟିଏ ଯୋଗ୍ୟତମ ପୁଅ ଯାହାଙ୍କର ଜନ୍ମ ହେଇଥିଲା କେରଳ ରାଜ୍ୟରେ, ରାଜ୍ୟର ନାମ ହେଉଛି କେରଳ।
ବାସ୍ ବାସ୍। ହଁ ହଁ। ଆହା। କେରଳ କେରଳ।
ଆଜ୍ଞା, ପୂର୍ଣ୍ଣା ନଦୀ ନିକଟରେ, ଗ୍ରାମର ନାମ ହେଉଛି କାଲାଡ଼ି।
ହଁ ହଁ। ଆଚ୍ଛା।
ସେଇ କାଲାଡ଼ି ଗ୍ରାମର ଜଣେ ଯୋଗ୍ୟତମ ପୁଅ ଜନ୍ମ ହେଇଥିଲେ, ଯାହାଙ୍କର ନାମ ହେଉଛି ଆଦିଶଙ୍କର।
ହଁ, କିଏ ସେ ଯୋଗ୍ୟତମ ସନ୍ତାନ? ହଁ ହଁ।
ଏ ଶଙ୍କରାଚାର୍ଯ୍ୟ ଆଜି ଗୋଟିଏ ପଥରେ ଚାଲିଛନ୍ତି ପଣ୍ଡିତେ ଛବି।
ହଁ ହଁ। ଆଚ୍ଛା ଆଚ୍ଛା। ଆଜ୍ଞା।
କିନ୍ତୁ ଏ ଯେଉଁ ଶଙ୍କରାଚାର୍ଯ୍ୟ ତାଙ୍କ ଜୀବନରେ ସଦାବେଳେ ସେ ଥିଲେ ଶିବଙ୍କର ଭକ୍ତ।
ହଁ ହଁ, ମହାଦେବଙ୍କର ଭକ୍ତ।
ଅନେକ ପଣ୍ଡିତମାନେ କୁହନ୍ତି ଏ ଶଙ୍କରାଚାର୍ଯ୍ୟ ଶକ୍ତିଙ୍କି ମାନୁନଥିଲେ।
ହଁ ହଁ। ନାଇଁ ନାଇଁ, ମାକୁ ଖାତିର କରୁନଥିଲେ।
ର ଆଜି ଚାଲିଛନ୍ତି, ଯୋଉ ନିକଟକୁ ଗଲେ ସେ ଜାଗାର ନାମଟା ହେଉଛି ମଣିକର୍ଣ୍ଣିକା ଘାଟ।
ହଁ ହଁ। ଆଚ୍ଛା। ବାସ୍ ବାସ୍।
ଅନେକ ପଣ୍ଡିତମାନେ କୁହନ୍ତି ଏଇ ମଣିକର୍ଣ୍ଣିକା ଘାଟରେ ମହାରାଜା ହରିଚନ୍ଦ୍ର ଚଣ୍ଡାଳ ରୂପକୁ ଧାରଣ କରି ଏ ମଶାଣି ପଦାକୁ ଜଗୁଥିଲେ।
ହଁ ହଁ। ଆଚ୍ଛା। ହଁ ହଁ। ବାସ୍ ବାସ୍।
ସବୁକୁ ନେଲା ପାଲା ହବ।
ହଁ ହଁ।
ଯାହା ହଉ, ପୁରୀ ଜିଲ୍ଲାରୁ ଆସିଛନ୍ତି ମୋର ସାନ ଭାଇ ରାଜକିଶୋର ମୁଦୁଲି।
ହଁ। ହଁ ହଁ, ମୁଦୁଲି ମହୋଦୟ।
ଆଜି ଗାମୁଛାରେ ଏ ଅଣ୍ଟାରେ ଗାମୁଛା ବାନ୍ଧିକି ଆସିବ, ପାଲା ଗାଇବା ପାଇଁ ଆସିଛନ୍ତି ପୁରୀ ଜିଲ୍ଲାରୁ।
ହେ ହେ। ହଁ
ଯାହା ହଉ ହଉ, ସାନ ଭାଇ ଆସିଛନ୍ତି ତ ବିଶେଷ କିଛି କହିବାର ନାହିଁ।
ହଁ, ସାନ ଭାଇ ତ ନାହିଁ ନାହିଁ।
ଏ ଆମର ତ ପ୍ରଥମ ଥାକ ନା, ସେ ଥରେ ଆସନ୍ତୁ ତାପରେ ଦେଖିବାନି।
ହଁ। ବାସ୍ ବାସ୍।
ହଉ ହଉ, ଇଏ କରମଣ୍ଡଳ ଶେଷ, ଆଉ ଏ କେମିତି ମୁଦୁଲି ଗାଡ଼ି ଯିବ ଦେଖିବା।
ହଁ ହଁ। ଦେଖାଯାଉ।
ହଁ ହଉ, ଛବି ବାବୁ, ସେଦିନ ଚିନ୍ତା କରିବାର ବେଳ ଅଛି।
ଆଜ୍ଞା। ହଁ। ଆଚ୍ଛା।
ମଣିକର୍ଣ୍ଣିକା ଘାଟ ଯାଉଛନ୍ତି, ସମୟଟା ହେଇଛି ଗ୍ରୀଷ୍ମ ଋତୁ, ଗୋଟିଏ ଛାନ୍ଦ ଗାଇବା।
ଆଚ୍ଛା। ହଁ ହଁ।
ଛାନ୍ଦ ଚୌପଦୀ ଓଡ଼ଶୀ ଚମ୍ପୁ ନଥିଲେ ପାଲା ଶ୍ରୀହୀନ ହେଇଯିବ।
ହଁ ହଁ। ହଁ, ସେଇଥିପାଇଁ।
ଆଜିକାଲି ଶସ୍ତା ଗାୟକ କଥା କହିକି ପାଲା କରିକି ପଳଉଛନ୍ତି।
ହେ ହେ।
ଛବି ବାବୁ, ଗୋଟିଏ ପଦ କଥା କହିବି।
ହଁ ହଁ।
ସେଦିନର କବି ଦୀନକୃଷ୍ଣ ଦାସ କବି ଏବଂ ରାଗଟି ହବ ଆହାରି।
ବାସ୍ ବାସ୍। ଆହାରି।
ଗୋଟିଏ ପଦ ସମସ୍ତେ ଟିକେ ସହଜ କରିବାକୁ ପଡ଼ିବ।
ବାସ୍ ବାସ୍।
କର୍ମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ମାସ, ହୋଇଲା ଗ୍ରୀଷ୍ମ
ସମୟରେ ଭଲା
ହୋଇଲା
ସମୟ।
କରମାଳି କର ମହାଖ।
ମା ଭବାନୀ ସେଦିନ ଚିନ୍ତା କଲେ, କହିଲେ ମୋ ପୁଅ କେବେ ଶକ୍ତି କି ମାନିଲା ନାହିଁ।
ନାହିଁ ନାହିଁ।
ହଠାତ୍ ଗ୍ରୀଷ୍ମ କାଳର ପ୍ରବାହ, ଶଙ୍କରାଚାର୍ଯ୍ୟଙ୍କର କଣ୍ଠ ଆଜି ଶୁଖିଗଲା।
ବାସ୍ ବାସ୍।
ଗଛ ମୂଳେ ବସିଛନ୍ତି, ତଣ୍ଟି ଶୁଖି ଯାଉଛି, ଆଜି ଶ୍ରୀନ ହେଇଯାଉଛି ତାଙ୍କର ଶରୀର, ଉଠିବା ପାଇଁ ବଳ ପାଉନାହିଁ।
ଆହା। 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 ନାହିଁ, ହେଇଯାଇଛନ୍ତି ଦୁର୍ବଳ।
ଏକ ଅପୂର୍ବ ମାଧୁରୀ ରୂପକୁ ଧାରଣ କରି ସେଦିନ ମା ଭବାନୀ ଆଜ୍ଞା ଜଳ କଳସକୁ ଧରି, ଗୋଟିଏ ନାରୀ ବେଶକୁ ଧରି ଆଜ୍ଞା ଆପଣମାନଙ୍କର ସେ ବୃକ୍ଷ ନିକଟ ପ୍ରବେଶ କଲେ।
ଆଚ୍ଛା। ହଁ ହଁ। ବାସ୍ ବାସ୍। ପହଞ୍ଚିଗଲେ।
କହିଲେ ଶଙ୍କରାଚାର୍ଯ୍ୟ, ଇଏ କହିଲେ ମୋ ନାଁ କେମିତି ଜାଣିଲେ?
ହଁ ହଁ।
ମା କ'ଣ ପୁଅର ନାଁ ଜାଣିବନି? ଉଠୁନୁ କିରେ, ଉଠୁ।
ଉଠ ମା, ମୁଁ ଉଠି ପାରିବିନି ଲୋ ମା।
ଏଇଠି ଶଙ୍କରାଚାର୍ଯ୍ୟ ଦୁଇ ହାତକୁ ଟେକିକି କହିଲେ, ମୋର ଶକ୍ତି ପାଉନାହିଁ।
ଆହା। ମୁଁ ଉଠି ପାରୁନି ଲୋ ମା।
ମାୟା ରୂପୀ ଭବାନୀ କହିଲେ, ତୋର କ'ଣ ପାଉନି? ମୋର ଶକ୍ତି ପାଉନି।
ମୁଁ ଶକ୍ତିହୀନ ଲୋ ମା।
ତୋର କ'ଣ ପାଉନି?
ମୋର ଶକ୍ତି ପାଉନି।
ଏ ଶଙ୍କରାଚାର୍ଯ୍ୟ, ଦିନେ ତୁ ସେଇ ଶକ୍ତି କି ପଦାଘାତ କରୁଛୁ, ସେଇ ଶକ୍ତିକୁ ତୁ କେବେ ମାନୁନୁ।
ହଁ ହଁ।
ମନେ ରଖ, ଆଖିକି ଟିକେ ବୁଝିଦେ, ମୋ ଏଇ ରୂପଟାକୁ ଆଉ ଗୋଟାଏ ରୂପ ଦେଖେଇଦେବି।
ହଁ ହଁ।
ଆଜ୍ଞା ଯେତେବେଳେ ଶଙ୍କରାଚାର୍ଯ୍ୟ ଆଖିକି ବୁଝି ତତ୍କ୍ଷଣ ଦେଖିଦେଲେ ମା ଭବାନୀ ଠିଆ ହେଇଛନ୍ତି, ଆ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଭବାନୀ ଠିଆ ହେଇଛନ୍ତି, ପାଦରେ ନୁପୁର।
ବାସ୍ ବାସ୍। ହଁ ହଁ। ଆଚ୍ଛା। ହଁ। ହଁ ହଁ।
କହିଲେ ପୁଅରେ, ଆଖିକି ଆଉ ଟିକେ ବୁଝି ଦେଇକି ଖୋଲିଦେ। ଦେଖନ୍ତୁ ମାଙ୍କର ମାୟା, ଯେତେବେଳେ ଶଙ୍କରାଚାର୍ଯ୍ୟ ପୂର୍ଣ୍ଣ ଆଖିକି ଖୋଲି ଦେଇଛନ୍ତି, ଦେଖିଲେ ସେ ମାଙ୍କ ଦର୍ଶନ କରି ଅଦ୍ଭୁତ ହେଇଗଲେ।
ଆଚ୍ଛା। ହଁ ହଁ। ହଁ ହଁ, ମାଙ୍କର ଇଏ କି ରୂପ ଆଜ୍ଞା?
ଛବିରେ ନଥିଲା ମଥାରେ ତାଙ୍କ ପରାଜେ ସିନ୍ଦୁର, ପରାଜେ ସିନ୍ଦୁର ଥିଲା ମଥାରେ ତାଙ୍କ ପରାଜେ ସିନ୍ଦୁର, ବାଜୁ ନାଇଁ ଆଜି ପାଦେ ଆଉ ଯେ ଘୁଙ୍ଗୁର, ଆଉ ଯେ ଘୁଙ୍ଗୁର। ଯୋଉ ମା ବର୍ତ୍ତମାନ ସଧବା ହେଇଥିଲେ, ସେ ମା ବୈଧବ୍ୟ ରୂପକୁ ଧରିକି ଠିଆ ହେଇଛନ୍ତି।
ହଁ ହଁ। ଆହା, ମାଙ୍କର ବିଧବା ରୂପ।
ମାଙ୍କର ଅନ୍ତର୍ଧ୍ୟାନ ହେଇଯାଇଛି।
ଆହା।
କାହାକୁ ପଚାରିବି?
ହଁ ହଁ।
ମନରେ ଅନେକ ପ୍ରଶ୍ନ ବାଣକୁ ଧରି ଶଙ୍କରାଚାର୍ଯ୍ୟ ଘୁରି ବୁଲୁଛନ୍ତି।
ଆହା।
କିଏ ଏଇ ପ୍ରଶ୍ନର ଉତ୍ତର ଦବ?
କିଏ କିଏ ଦବ?
ସେ ହେଉଛନ୍ତି ଗୁରୁ।
ଆଚ୍ଛା।
ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୁରୁଙ୍କର ନାମ ହେଉଛି ଗୋବିନ୍ଦାଚାର୍ଯ୍ୟ।
ବାସ୍ ବାସ୍।
ସବୁ କିଛି ଜାଣିଲେ ଭାଇ ପାଲା। ହଉ ହଉ ଧନରେ ର ପଦୁଟେ କହିବି।
ହଁ ହଁ।
ଗୁରୁଙ୍କ ପଦାର ବିନ୍ଦରେ ଯାଇ ପ୍ରବେଶ କରିଛନ୍ତି, ମୁଣ୍ଡିଆଟିଏ ମାରି ଦେଇଛନ୍ତି।
ଆଚ୍ଛା। ହଁ ହଁ।
ବୋଇଲେ ବନ୍ଦଉ ଗୁରୁ ପଦ ପଦୁମ ପରାଗା,
ପଦ୍ମ ପରାଗ
ପଦ୍ମ ପରାଗା,
ବନ୍ଦଉ ଗୁରୁ ପଦ ପଦୁମ ପରାଗା,
ହେ ପଦ୍ମ ପରାଗା, ପଦ୍ମ ପରାଗା।
ପଦ୍ମ ପରାଗ ବାଲା ପଦ୍ମ ପରାଗ।
ସୁରୁ ଶିଶୁ ବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଛବି ବାବୁ, କାହାଣୀ ପୁରାଣ ତ ଅନେକ ଦୂର ଅଛି, କିନ୍ତୁ ଏ ହେଉଛି ପ୍ରାର୍ଥନା ଚ୍ୟାନେଲ।
ଆଜ୍ଞା। ହଁ ହଁ। ବାସ୍ ବାସ୍।
ଏଠି 5 ଦିନିଆ କ୍ରିକେଟ ମ୍ୟାଚ୍ ଖେଳି ହେବନି, ଏଠି 20-20 ମ୍ୟାଚ୍ ଖେଳିବାକୁ ପଡ଼ିବ।
ହଁ ହଁ। ହଁ
ଗୁରୁ ସେଇଦିନ ଏ କଥା ଯେତେବେଳେ ଶୁଣିଲେ, କହିଲେ ଏଇ ଶଙ୍କରାଚାର୍ଯ୍ୟ, ଆଜି ଯାର ବୈଧବ୍ୟ ରୂପକୁ ତୁ ଦେଖିଲୁ, ବିଧବା ରୂପକୁ ଦେଖିଲୁ, ଏଇଟା ବର୍ତ୍ତମାନ ନୁହଁ, ସେଟା ସତ୍ୟ ଯୁଗରୁ ଅଛି।
ହଁ। ହଁ ହଁ। ହଁ ହଁ। ବର୍ତ୍ତମାନ ନୁହଁ, ଆଚ୍ଛା।
ନା ସେ କିଏ?
କିଏ କିଏ?
ନା ସେ ନିଜେ ଭବାନୀ, ଶିବଙ୍କର ପତ୍ନୀ, ନିଜ ଠାକୁରଙ୍କ ପାଖରେ, ସ୍ୱାମୀଙ୍କ ପାଖରେ ବିଧବା ରୂପକୁ ଧରିକି ଠିଆ ହେଇଛନ୍ତି।
ହଁ। ଆଚ୍ଛା ଆଚ୍ଛା। ବାସ୍ ବାସ୍।
କଥାଟା ବୁଝିପାରିଲେ ନାହିଁ ଶଙ୍କରାଚାର୍ଯ୍ୟ।
ହଁ
ଗୁରୁଦେବ ଭଲ ଭାବେ ବୁଝେଇ ଦେଲେ, କହିଲେ ତେବେ ମନ ଦେଇକି ଶୁଣ।
ହଁ। ଆଚ୍ଛା।
କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ସିଦ୍ଧ ବିଦ୍ୟାଞ୍ଚ, ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟାଞ୍ଚ, ଅଗଳା ସିଦ୍ଧ ବିଦ୍ୟାଞ୍ଚ, ମାତଙ୍ଗୀ କମଳାତ୍ମିକା, ଏତା ଦଶ ମହାବିଦ୍ୟା, ଦଶ ବିଦ୍ୟା ପ୍ରକର୍ତ୍ତିତା। ଗୁରୁ କହିଦେଲେ ଏ ଦଶ ମହାବିଦ୍ୟା ଆମ ଓଡ଼ିଶାର ଅନେକ ଦେବୀ ମନ୍ଦିରରେ ଆପଣମାନେ ଦେଖିବେ ଦଶ ମହାବିଦ୍ୟାଙ୍କର ଚିତ୍ର ଅଙ୍କନ ହେଇଛି।
ହଁ ହଁ। ଆଚ୍ଛା। ହଁ ହଁ। ବାସ୍।
7 ନମ୍ବର ଯୋଉ ଦେବୀ, ତାଙ୍କର ନାମ ହଉଛି ଧୂମାବତୀ।
ହଁ ହଁ।
ଏ ଧୂମାବତୀ ବିଧବା ରୂପକୁ ଧାରଣ କରିଛନ୍ତି।
ବାସ୍ ବାସ୍।
କାହିଁକି?
କାହିଁକି?
ସନ୍ଦେହକୁ ମୋଚନ କଲେ।
ଆଚ୍ଛା।
ସମୟ ସାପେକ୍ଷ, ଶୀଘ୍ର କହିବାକୁ ପଡ଼ିବ।
ହଁ ହଁ।
ଆଜ୍ଞା, ନାରଦ ପୁରାଣ କହିଲେ, ନାରଦ ପଞ୍ଚରାତ୍ର କହିଲେ, ଆଜ୍ଞା ଇଏ ଧୂମାବତୀ ଥିଲେ ଯୁଦ୍ଧପ୍ରିୟା।
ବାସ୍ ବାସ୍। ହଁ ହଁ। ଆଚ୍ଛା।
ଯୁଦ୍ଧ କରିବା ପାଇଁ ଯେତେବେଳେ କାହାକୁ ପାଇଲେ ନାହିଁ, ଶିବଙ୍କ ସହିତ ଯୁଦ୍ଧ କଲେ ଏବଂ ଶିବଙ୍କୁ ଉଦର ଭିତରକୁ ସେ ଭକ୍ଷଣ କରିଥିଲେ।
ହଁ ହଁ। ବାସ୍ ବାସ୍। ହଁ ହଁ।
ଏଇଟା ନାରଦ ପଞ୍ଚରାତ୍ର ମତ।
ବାସ୍ ବାସ୍।
ସପ୍ତସତୀ ଚଣ୍ଡୀ କୁହନ୍ତି, ଆପଣମାନଙ୍କର ସେଇ ଧୂମାବତୀ କଣ କଲେ ନା, ତାଙ୍କର ଉଦରରୁ ମୁଖରୁ ଏକ ଚଣ୍ଡୀକି ବାହାର କଲେ, ଯାହାର ନାମ ହେଉଛି ଉଗ୍ରଚଣ୍ଡୀ।
ହଁ। ଆଚ୍ଛା ଆଚ୍ଛା। କଣ କଲେ? ହଁ ହଁ। ବାସ୍ ବାସ୍। ଉଗ୍ରଚଣ୍ଡୀ।
ଇଏ ଉଗ୍ରଚଣ୍ଡୀ ଯେତେବେଳେ ପ୍ରକଟ ହେଇଥିଲେ, 100 ବୃଦ୍ଧ ପରି ସେ ରାବ ଦେଇଥିଲେ।
ହଁ ହଁ। ବାସ୍ ବାସ୍।
ବୁଝି ହଉଛି?
ହଁ।
ଯଦି ଏ କଥା ଧୂମାବତୀ ଦେଖିଲେ, ଆଜ୍ଞା ଅପୂର୍ବ ରୂପକୁ ଯେତେବେଳେ ପୁଣି ଧରି ଦଉଛନ୍ତି ଉଗ୍ରଚଣ୍ଡୀ, ସ୍ୱାମୀ ତର ସ୍ୱାମୀକୁ ରକ୍ଷା କରିବା ପାଇଁ କହିଲେ, ସ୍ୱାମୀତ୍ୱକୁ ରକ୍ଷା କରିବା ପାଇଁ ମାନେ ଶିବଙ୍କୁ ରକ୍ଷା କରିବା ପାଇଁ, କାଳେ ଶିବ ଉଗ୍ରଚଣ୍ଡୀଙ୍କର ପ୍ରେମଳାପରେ ପଡ଼ିବେ, ଏ କଥାକୁ ଚିନ୍ତା କରି ଆପଣମାନଙ୍କର ଧୂମାବତୀ ତାଙ୍କୁ ଆଜ୍ଞା ଗିଳି ଦେଇଥିଲେ ଏବଂ ବୈଧବା ରୂପକୁ ଧରିଥିଲେ କାଳ କାଳ ପାଇଁ।
ଆଚ୍ଛା। ହଁ ହଁ। ବାସ୍। ହଁ ହଁ। ବାସ୍ ବାସ୍। ହଁ ହଁ। ଆଚ୍ଛା। ବାସ୍ ବାସ୍।
ଏ ପର୍ଯ୍ୟନ୍ତ ଧୂମାବତୀ ଆପଣମାନଙ୍କର ବିଧବା ରୂପରେ ଅଛନ୍ତି।
ବାସ୍ ବାସ୍।
କିନ୍ତୁ ଏ ବୈଧବା ରୂପକୁ ଧରିଥିଲେ ମଧ୍ୟ ତାଙ୍କୁ ଜନମାନସ ଆଜି ପୂଜା କରୁଛି।
ହଁ। ହଁ ହଁ। ଆଚ୍ଛା।
ଛବି ବାବୁ, ସମସ୍ତ ଋଷିକୁଳ ଆଜି ପୂଜା କରୁଛନ୍ତି।
ଆଜ୍ଞା। ବାସ୍ ବାସ୍।
ଦଶ ମହାବିଦ୍ୟାରେ ସେ ସ୍ଥାନ ପାଇଛନ୍ତି।
ହଁ ହଁ।
ଯୋଉ ଶଙ୍କରାଚାର୍ଯ୍ୟ ଆଜି ଆପଣମାନଙ୍କର ସେଇ ଗୁରୁଙ୍କର କଥାକୁ ଶୁଣି ଶକ୍ତିକି ସେ ମାନିଥିଲେ।
ଆଚ୍ଛା। ହଁ ହଁ। ବାସ୍।
ସେତିକି ନୁହଁ, ଏ ଧୂମାବତୀଙ୍କର ବୀଜ ମନ୍ତ୍ରକୁ ଆପଣ ଯଦି ପଠନ କରିବେ, ଓମ୍ ଧୁମ୍ ଧୁମ୍ ଠ ଠ, ଏ ମନ୍ତ୍ରକୁ ଯଦି ଆପଣ ପଠନ କରିବେ, ତାହେଲେ ଆପଣଙ୍କର ଶତ୍ରୁମାନଙ୍କର ପତନ ଘଟିବ, ଶରୀର ଆରୋଗ୍ୟ ହେବ ଏବଂ ଏହିପରି ଭାବରେ ଆପଣମାନଙ୍କର ସେଇ ଧୂମାବତୀ ଦଶ ମହାବିଦ୍ୟାରେ ସ୍ଥାନ ପାଇଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ହଁ ହଁ। ହଁ, ବିପଦ କଟିଯିବ। ଆଚ୍ଛା ଆଚ୍ଛା। ହଁ ହଁ।
ବାବୁଙ୍କ ପାଇଁ ପ୍ରଶ୍ନଟିଏ, ମୋ ସାନ ବାବୁଙ୍କ ପାଇଁ ମୁଁ କହିଛି, ଆପଣମାନଙ୍କର ଶଙ୍କରାଚାର୍ଯ୍ୟଙ୍କର ଠିକଣା ଦେଇଛି, ରାଜ୍ୟରେ କେରଳ ପୂର୍ଣ୍ଣା ନଦୀ ତଟରେ କାଲାଡ଼ି ଗ୍ରାମରେ ଜନ୍ମ ହେଇଥିଲେ।
ବାସ୍ ବାସ୍। ହଁ। ହଁ ହଁ। ଆଚ୍ଛା। ହଁ।
ମୋ ସାନ ବାବୁ ଆସିଲେ କହିବେ, ସେ ଜଣେ ଜ୍ଞାନୀ, ଅନେକ ଥର ବାଦପାଲା ହେଇଛି, ପ୍ରାର୍ଥନାରେ ସିନା ନୂଆ, ସେ କହିବେ ଶଙ୍କରାଚାର୍ଯ୍ୟଙ୍କର ବାପା କିଏ ଆଉ ମା କିଏ।
ହଁ ହଁ। ହଁ। ବାସ୍, ସେଇ ଗୋଟିକ ତ ଆଉ।
ଏତିକି ରହିଲା ପ୍ରଶ୍ନ। ଯେଉଁ ଶଙ୍କରାଚାର୍ଯ୍ୟ ଆଜି ଚାରି ଧାମ ଆଜି ସ୍ଥାପନ କରିଥିଲେ ଏବଂ ଏ ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟ ନାମରେ ତାଙ୍କର ନାମିତ ହେଇଛି, ଆଉ ସେ ମଧ୍ୟ ଶକ୍ତିକି ଶେଷରେ ମାନିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏଣୁ ପରବର୍ତ୍ତୀ ସମୟରେ ମୋ ସାନ ଭାଇ ଆସି ଅନ୍ୟ ଯୁଗକୁ ଯିବେ, ଏହିପରି ଏକ ବୈଧବା ନାରୀର କଥାକୁ କହିବେ।
ହଁ ହଁ।
ଧନ ଗୋଡ଼ ଯୋଡ଼ି ତୀର୍ଥକୁ ଟିକେ ଯିବା, ଧାମକୁ ଟିକେ ଯିବା।
ହଁ ହଁ। ହଁ ହଁ, ଧାମ।
ଇଏ ଗୀତକୁ ଗାଉଥିଲେ କିଏ? ଆମ ଓଡ଼ିଶାର ସୁନାମ ଧନ୍ୟ ଭଜନ କଳାକାର ପ୍ରଫୁଲ୍ଲ କର।
ବାସ୍ ବାସ୍।
ପ୍ରଫୁଲ୍ଲ କର ଗାଉଥିଲେ।
ହଁ ହଁ।
ଆଜି ମାନସ କର ପଦିଏ ଗାଉଛି, ରଜତ କର ମହୋଦୟ ଟିକେ ଶୁଣିବେ।
ବାସ୍ ବାସ୍। ବାସ୍ ବାସ୍।
ଗୋଡ଼ ଯୋଡ଼ି ଥାଇ ବଇଲେ ସତମ ବଚନ ରାମା, ସତମ ବଚନ ରାମା, ସତମ ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଚାଲୁ।
ବିଚିତ୍ର ବୈଧବ୍ୟ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା। ଆମର ସେଥିରେ ପରିବେଷଣ କଲେ ଶ୍ରୀଯୁକ୍ତ ମାନସ କର। ସେଇ ବିଚିତ୍ର ବୈଧବ୍ୟରେ ଆମ ଆଗରେ ପହଞ୍ଚିଲେ ଏଇ ମଞ୍ଚ ଉପରେ କଥା ମାଧ୍ୟମରେ ମା ଯିଏ ହେଉଛନ୍ତି ଧୂମାବତୀ, ମା ଧୂମାବତୀ ବିଧବା କଳହ ପ୍ରିୟ। ଦଶ ମହାବିଦ୍ୟା ଶିବଙ୍କୁ ଦେଖେଇଥିଲେ ମା, ଶକ୍ତି ଦେଖେଇଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ। ଯେତେବେଳେ ମା ସତୀ ଥିଲେ, ଶିବ କହିଲେ ନା ତୁମେ ଯାଇପାରିବ ନାହିଁ। ଯୁକ୍ତିତର୍କ ଛଳରେ କ୍ରୋଧରେ କହିଦେଲେ, ରୁଦ୍ରଙ୍କର କ୍ରୋଧ ଯାଇପାରିବନି। କ'ଣ ମୁଁ ଯାଇପାରିବିନି? ଦେଖ ମୁଁ କିଏ। ଦଶ ଦିଗରେ ଦଶ ରୂପ ମାଙ୍କୁ ଦେଖେଇଥିଲେ। ସେଇ ଦଶ ରୂପ ହେଉଛନ୍ତି ଦଶ ମହାବିଦ୍ୟା। ସେ ପୁଣି ଅତ୍ୟନ୍ତ ଭୟଙ୍କର ବିଧବା, କଳହ ପ୍ରିୟା, ପୁଣି ସେଇ ଛିନ୍ନମସ୍ତା। ବିରାଟ କ୍ଷୁଧା ମାର ହେଇଛି, ସେ କ୍ଷୁଧାର ସୀମା ନାହିଁ, ଅସୀମ। ସେ କେମିତି ଖାଇବେ? ଆଉ କିଛି ଖାଦ୍ୟ ନାହିଁ, ନିଜର ମସ୍ତକକୁ ସେ ଖାଉଛି। ନିଜର ସାଙ୍ଗରେ ଥିବା ଦୁଇ ସହଚରୀଙ୍କ ବେକ କାଟି ତାଙ୍କର ରୁଧିର ପାନ କରୁଛି। ଶିବ ୟାଙ୍କୁ ହିଁ ଦେଖିଲେ ଛିନ୍ନମସ୍ତା ମା, ଆଉ ଦେଖିଲେ ଧୂମାକ୍ଷୀ କଳହପ୍ରିୟା, ଗୋଟେ କୁଲା ହାତରେ ଧରିଛି ମା, ନିଜର ସ୍ୱାମୀକୁ ଗର୍ଭସ୍ଥ କରିଛି। କିଏ ତାର ସ୍ୱାମୀ? ସ୍ତ୍ରୀ। ସ୍ତ୍ରୀ ଏକ। ତେଣୁ ଯେତେବେଳେ ସେ ସ୍ତ୍ରୀ ହେଇଛନ୍ତି ସେ ଏକ, ଯେତେବେଳେ ପୁରୁଷ ହୋଇଛନ୍ତି ଏକ। ସ୍ତ୍ରୀ ପୁରୁଷ ମିଶିବା ଦ୍ୱିତୀୟ ନିମ୍ନ ସ୍ତର, ପୁଣି ସ୍ତ୍ରୀ ଅଲଗା ପୁରୁଷ ଅଲଗା ଆଉ ଗୋଟେ ସ୍ତର। ସେଇ ଧୂମାବତୀ କଳହ ପ୍ରିୟାଙ୍କୁ ଦେଖେଇଲେ ଶଙ୍କରାଚାର୍ଯ୍ୟ ମା, ଆରେ କୋଉ ସ୍ୱାମୀ ତୁ ଦେଖାଉଛୁ, କୋଉ ପୁରୁଷ ପାଖରେ ଅଛୁ, କୋଉ ପୁରୁଷତ୍ୱ, ସେ ପୁରୁଷକୁ ମୁଁ ଭକ୍ଷଣ କରିଛି। ବିଚିତ୍ର ଭୈରବ। ତେଣୁ ତାକୁ ଆମେ ଦେଖିଲେ। ତା ପରବର୍ତ୍ତୀ ଆସିବେ ଆମର ମୁଦୁଲି ବାବୁ। ସିଏ କ'ଣ ଦେଖାଉଛନ୍ତି ଦେଖିବା, କୋଉ ବିଧବାଙ୍କୁ ଆଣିବେ ସେ, ଦେବୀ ନା ମାନବୀ ନା ଅସୁରୀ? ତାଙ୍କୁ ଆମେ ଅପେକ୍ଷା କଲୁ, ତାଙ୍କୁ ଆହ୍ୱାନ କରୁଛୁ, ଆଙ୍କୁ ବିଦାୟ ଦେଉ। ମୁଦୁଲି ବାବୁ ବର୍ତ୍ତମାନ ମଞ୍ଚରେ ରହିଲେ, କୋଉ ବିଧବାଙ୍କ କଥା କହିବେ ସେ କହିବେ। ତେଣୁ ମା ତ ତାଙ୍କର ବିଧବା ରୂପ ଦେଖିଲେ, ଆମେ ବର୍ତ୍ତମାନ କୋଉ ବିଧବା ରୂପ ଦେଖିବା ଯେଉଁଥିରେ ବୈଚିତ୍ର୍ୟ ରହିଛି, ସେ ବିଧବା ରୂପକୁ ମୁଁ ସମ୍ମାନ କରୁଛି। ଯେଉଁ ବିଧବା ରୂପରେ ମୋ ମା ଶଙ୍କରାଚାର୍ଯ୍ୟଙ୍କୁ ଭୀତତ୍ରସ୍ତ କରିଦେଇଥିଲେ, ପୁଣି ସେଇ କୋମଳାଙ୍ଗୀ, ସେ କରୁଣାମୟୀ ବିଧବା, ସେଇ ମା, ସେ କିଭଳି ଭାବରେ ମଣିଷ ବେଶରେ ମଧ୍ୟ ବିଧବା ହେଇ ଭକ୍ତି ଏବଂ ଭୀତି ଉଭୟ ଉଦ୍ରେକ କରାନ୍ତି, ତାଙ୍କୁ ମୁଁ ଅପେକ୍ଷା କରୁଛି। ଦେଖିବା ମୁଦୁଲି ବାବୁ କାହାକୁ ଆମ ଆଗରେ ଦେଖାଉଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ଝଙ୍କଟ ବାସିନୀ ଶାରଳା ଦେବୀଙ୍କର ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ହେମଭୂତ ଦେବ ନାରାୟଣ ଏ ବିଶ୍ୱର ମଙ୍ଗଳ କରନ୍ତୁ, ବୋଲାନନ୍ଦ ଏକବାର ହରି ହରି ବୋଲ। ସର୍ବେ ବୋଲ ଆହୁରି ଏକବାର ହରି ହରି ବୋଲେ। କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମେ ତ ଜଗତ ପତି।
କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି।
ଆଉ କରି ସମଦୃଷ୍ଟି ପତାକାକୁ ପୁଣି,
କରି ସମଦୃଷ୍ଟି ପତାକା ପୁଣି,
ଆଉ ଏକ ପକ୍ଷ
ପାତରିତି ହେ ମହାପ୍ରଭୁ ହେ ମହାପ୍ରଭୁ ହେ।
ଆଉ କେତି କଲା ମୁନ ମହା
ପ୍ରଭୁ ହେ ମହାପ୍ରଭୁ ହେ।
କାରସ୍ତୁ ଜଗନ୍ନାଥ, ଗକାର ବଳଦେବକ, ନକାର ସୁଭଦ୍ରା ଦିବ୍ୟଂ, ଏ ଥକାର ସୁଦର୍ଶନ। ଜଗନ୍ନାଥ
ଆଜ୍ଞା
ମହାପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ, ବଡ଼ ଭାଇ ମହାପ୍ରଭୁ ଶଙ୍କର୍ଷଣ ବଳଭଦ୍ର ଦେବ, ମା ଜଗତ ଜନନୀ
ଆଜ୍ଞା ଆଜ୍ଞା ଆଜ୍ଞା
ହଁ
ସୁଭଦ୍ରା ଏବଂ ଆୟୁଧ ସୁଦର୍ଶନ ମହାରାଜ,
ବେ
ହଁ ହଁ
ହେଲା
ଏ ବିଶ୍ୱର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟମାନଙ୍କର,
ଆଜ୍ଞା ବେ
ଆଜ୍ଞା
ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କର
ହଁ ହଁ
ହେଲା ହଁ
ଏବଂ ଗୁରୁ ଆସନରେ ପ୍ରତିଷ୍ଠିତ ହୋଇଥିବା
ବେଶ
ବେ ଆଚ୍ଛା
ଆମର ଗୁରୁଦେବ ରଜତକର ମହୋଦୟଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲକୁ ଅଧିକରୁ ଅଧିକ ନିଅନ୍ତୁ।
ଆଜ୍ଞା ଆଜ୍ଞା ବେ
ବୋଲ ଆନନ୍ଦ ଏକ ବାର। ବିଜୁ, ବର୍ତ୍ତମାନ ଆଜିର ପାଲା
ଆଜ୍ଞା ସାରେ,
ହଁ ହଁ
ଆଜିର ପାଳା
ଆମେ ପ୍ରବେଶ କରିଛେ ପ୍ରାର୍ଥନା ଚ୍ୟାନେଲର ବାଦୀ ପାଲା ମଞ୍ଚରେ,
ଆଜ୍ଞା। ହଁ, ବାକି ହବ ନା ଆଉ।
ଲଢେଇ ମଞ୍ଚ ଆଉ।
ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା
ରାଇଟ ରାଇଟ ଆଜ୍ଞା ଆଜ୍ଞା
ବିଜୁ, ଆଜିର ବହି ହେଉଛି ବିଚିତ୍ର ବୈଧବ୍ୟ।
ବିଚିତ୍ର ବହି ଆଉ।
ହଁ ହଁ, ବିଚିତ୍ର ବହି
ହଁ
ପ୍ରଥମ ଥାକରେ ଆମର ସମ୍ବନ୍ଧୀ
ଆଜ୍ଞା ଆଜ୍ଞା ଆଜ୍ଞା
ହଁ ହଁ
ବା ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହାଶୟ
ହଁ ଆଜ୍ଞା
ଆଜ୍ଞା ହଁ ହଁ
ଆମର ବଡ଼ ଭାଇନା ମାନସକର ମହୋଦୟ କାର୍ଯ୍ୟଟି ସାରିକି ଗଲେ।
ଭାଇନା ଆଜ୍ଞା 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 ହଁ, ପ୍ରାଣୀ ଖଲାସ।
ପଦୁଟିଏ ଖାଲି କହିବି ଭାଇନା, କ'ଣ ଦେଖିବ ଖାଲି ପୁରୀବାଲାଙ୍କୁ ତେମେ।
ହଁ
ହଉ ହଉ ହଉ, ଖାଲି ପୁରୀ ମାଟିକି ଛୁଇଁ ଦେଲେ ପବିତ୍ର,
ହଁ, ପଦୁଟେ ଆଣ।
ହଁ ହଁ
ଯାହାକୁ ଭଞ୍ଜ ଲେଖିଛନ୍ତି ସୁଭଦ୍ରା ପରିଣୟରେ।
କଣ କହିଲେ
ହଁ, ଟାଣି ଆଣନ୍ତୁ ଆଜ୍ଞା।
କହିଲା ଏ ସେ ଭୂମି ପର ସେ ବ୍ରହ୍ମ, ଇଏ ହତ୍ୟା ପାପ ହରେ, ସେ ଭୂମି ହତ୍ୟା ପାପ, ଆଉ ଏ ସାକ୍ଷାତ ହୋଇଛି ସେ ସାକ୍ଷାତ, ଆଉ ତାର ମୋଚନ ରେ ସେ ଭୂମି। ବିଜୁ, ଗୋଟିଏ ଥର ଖାଲି ପୁରୀ ମାଟିକି ଛୁଇଁ ଦେଲେ
ଆଜ୍ଞା?
ହେଲା।
ଭାଇନା ଶରୀର ପବିତ୍ର ହେଇଯାଏ।
ଆରେ ବାহ
ତମେ ଧନ୍ୟ ହେଇଗଲ ପୁରୀବାଲାଙ୍କ ହାତରେ ପାଲା ଗାଇକି।
ଧନ୍ୟ ଧନ୍ୟ କହିବ।
ଯାହା ହଉନା କାହିଁକି,
ଆଜ୍ଞା
ହଉ,
ଧୂମାବତୀ ଉପାଖ୍ୟାନ ଭିତରେ ଗୋଟିଏ ପ୍ରଶ୍ନ ମୋ ପାଇଁ ରହିଛି।
ହଁ ହଁ
ପ୍ରଶ୍ନ ଅଛି ଆଜ୍ଞା।
ଶଙ୍କରାଚାର୍ଯ୍ୟଙ୍କର ବାପା ମାଙ୍କ ନାଁଟି କ'ଣ?
କଣ
ବଢିଆ ପ୍ରଶ୍ନ।
ବାପାଙ୍କ ନାମ ହେଲା ଶିବଗୁରୁ,
ହେ ହେଇ
ଶିବଗୁରୁ
ମାଙ୍କ ନାମ ହେଲା ଆର୍ଯ୍ୟାମା।
ଆର୍ଯ୍ୟାମା।
ଛାଡ଼, ସେ ପ୍ରଶ୍ନ ଉତ୍ତର ସରିଗଲା।
ପ୍ରଶ୍ନ କାର୍ଯ୍ୟକ୍ରମ ସରିଲା।
ଆମ କର୍ତ୍ତବ୍ୟକୁ ଯିବା। ତ୍ରେତୟା ଯୁଗରେ ସ୍ୱାମୀ ଥାଇ କରି
ହଁ, ବିଚିତ୍ର ବୈଧବ୍ୟ। ହଁ
ହଁ ହଁ
ଜଣେ ସ୍ତ୍ରୀ ବିଚିତ୍ର ସ୍ତ୍ରୀ, ଜଣେ ବିଧବା।
ହଁ,
ଆରେ ଆରେ ଆରେ,
ଇଏ ହେଉଛି ବିଚିତ୍ର ବିଧବା।
ବିଚିତ୍ର। ଆଚ୍ଛା ଆଚ୍ଛା, ଏ
ସ୍ୱାମୀ ଥାଇ ବିଧବା।
ସ୍ୱାମୀ ଥାଇ ମଧ୍ୟ ସ୍ତ୍ରୀ ବିଧବା ହେଲା।
ହଁ, ଦେଖିବା
ଆଜ୍ଞା
କହିଲେ ଏ ତ ରାମାୟଣ ପୁରାଣ ଇଏ ସୁଧା ପୁରୀ ରହିଛି, ଆନନ୍ଦରେ ପାନ କର, ହେ ଆନନ୍ଦରେ ପାନ କର, ସର୍ବ ବିଦୁ ସବତି
ଆଜ୍ଞା
ବିଜୁ,
ହଁ
ଆଜ୍ଞା ସାର୍।
ରାମାୟଣ କଥା,
ଆଜ୍ଞା
ହଁ, ସୁନ୍ଦର କଥା।
ତ୍ରେତୟା ଯୁଗ ମାନେ ହିଁ ରାମାୟଣ।
ହଁ ହଁ
ହଁ, ତ୍ରେତୟା ଯୁଗ ରାମାୟଣ କଥା ଆଜ୍ଞା।
ରାମାୟଣରେ ସେଦିନ ଶରବିଦ୍ଧ ହେଇ, ରାମଙ୍କ ଦ୍ୱାରା ଶରବିଦ୍ଧ ହେଇ
ହଁ ହଁ ଆଜ୍ଞା
ଆଜ୍ଞା ଆଜ୍ଞା
ପଡ଼ିଛି ମହାବଳୀ ବଳିବାନ ବା
ହଁ ହଁ
ହଁ ହଁ, ବାଳି
ମହାବଳବାନ
ହେଇ
ବଳବାନ
କିଷ୍କିନ୍ଧ୍ୟାର ରାଜା ବାଳି
ହଁ ଧରାଶାୟୀ ହେଇ ପଡ଼ିଛି
ବାଳି
ଶରବିଦ୍ଧ ହେଇକିରି ପଡ଼ିଛି।
ଆଜ୍ଞା।
ପଡ଼ିଛି।
ବିଚାର କଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ।
ରାମ ରାମ
ରାମ ଠାକୁର
କହିଲେ ଆରେ ଏମିତିଆ ବୀର ସନ୍ତାନ ଆଉ ଧରଣୀ ମାଟି କେବେ ଜନ୍ମ ଦବନି ଏ ଧରଣୀ।
ନାଇଁ, ଆଉ ଦେଖିବନି।
ନା
ଟିକିଏ ଦେଖି ଆସିବା, ତା ଶେଷ ସମୟରେ ତା ପାଖକୁ ଟିକେ ଯିବା।
ହଁ ହଁ
ଯିବା ଦେଖିବା ଘଟଣା
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କୋଦଣ୍ଡ ଧାରଣ ନବ ଧ୍ରୁବାଦଳ ଶ୍ୟାମ ସୁନ୍ଦର ନବଘନ କୋଟିଏ କନ୍ଦର୍ପ ରୂପ ଭଗବାନ ଯାଇ ପହଞ୍ଚିଗଲେ ବାଳି ନିକଟରେ।
ହେଇ ହଁ ହଁ, ଆଚ୍ଛା,
ହେଲା,
ଅନେଇ ଦେଲା ବାଳି, କହିଲା ପ୍ରଭୁ ତମେ ଆସିଛ,
ହଁ ଆସିଛି।
ଆସିଛ ପ୍ରଭୁ।
ମୁଁ ଜାଣିଛି ପ୍ରଭୁ ତମେ ଆସିବ, ହେଲେ ପ୍ରଭୁ ମତେ ଗୋଟିଏ କଥା ଆପଣ କହିବେ।
ମାନେ ତମେ ଜାଣିଛ? ହଁ ହଁ, କୁହନ୍ତୁ।
କଣ କଥା
କ୍ଷୀଣ କଣ୍ଠରେ ବାଳି କହୁଛି,
କହିଲେ।
ହେଲା?
କହିଲା ପ୍ରଭୁ ଆପଣ ମତେ ମାରିଛନ୍ତି, ହେଲେ କାହିଁକି?
ହଁ, ମାରିଲେ।
ଇଏ ମାଙ୍କଡ଼ଟା ଆପଣଙ୍କର ଶ୍ରୀଚରଣରେ କି ଦୋଷ କଲା ଯେ
ହଁ ହଁ, ମତେ ମାରିଲ।
କରିଲା।
ଆପଣ ତାକୁ ମାରିଦେଲେ?
ମାରିବାର କାରଣ କଣ?
ଗୋଟିଏ ପଦ ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ
ହଁ ହଁ,
ବସୁ ବସୁ
ଛାନ୍ଦଟିଏ ଗାଉଛି। ଭାଇନା କହିଲେ ଛାନ୍ଦ ଓଡ଼ିଶୀ ନହେଲେ ପାଲା ହବ ନାହିଁ।
ନା
ନାଇଁ,
ଆରେ ଅଧଘଣ୍ଟା ଭିତରେ ପଦୁଟିଏ ଛାନ୍ଦ ଖାଲି ଦଉଛି।
ହବନି।
କେମିତି ଛାନ୍ଦ ଆଉଛି ଦେଖ।
ହଁ, ହଉ।
ଆହା, ବୋଲେ ଗଜକୁ ମାରିଲେ
ହଁ ହଁ, ସିନା
କେଶରୀ ମାରି ସିନା ହୋଇବ ଅବନ୍ତ ସେ
କପି କି ମାରିଲ, ସେ କପି କି ମାରିଲ,
ଯା। ଆଉ ଏ ବୀର ଯଶରେ କଳଙ୍କ ତୁମ୍ଭେ
ଦଶରେ କଳଙ୍କ ତୁମ୍ଭେର ଗାଇଲ, ସେ କପି କି ମାରିଲ, ସେ କପି କି ମାରିଲ।
ହାତ ଯୋଡ଼ି ଦେଇଛି। ସେଦିନ ବାଳି କହିଲା ପ୍ରଭୁ କି ଦୋଷ କରିଥିଲି ଆପଣଙ୍କର ଶ୍ରୀଚରଣରେ କୁହନ୍ତୁ ପ୍ରଭୁ।
ହଁ ହଁ ଆଜ୍ଞା,
ରାମ ଛିଡ଼ା ହେଲେ, ଡାକିଲେ, କହିଲେ ବାଳି ତତେ ମାରିବାର ଗୋଟେ କାରଣ ଅଛି।
ହଁ ହଁ
ହଁ, କାରଣ କଣ
ପ୍ରଭୁ।
ନା କଣ କାରଣ?
କୁହ?
ନା ତୁ ସମ୍ବିଧାନର ନିୟମକୁ ମାନିଲୁନି।
ଏ ସମ୍ବିଧାନର ନିୟମ କଣ?
ନା ପ୍ରଭୁ ସମ୍ବିଧାନର ନିୟମଟା କଣ?
କଣ କୁହ
ହଁ ହଁ,
ଗୋଟିଏ ପଦ ଆପଣମାନଙ୍କର ଗାୟକ ଉଦୟନାଥ ରଥ ଶର୍ମା
ଆଜ୍ଞା?
କଣ କହିଲେ?
ଏଇ
ସୁନ୍ଦର ଭାବରେ ଗାୟକ କେଶରୀ କହିଲେ, କହିଲେ କଣ ସମ୍ବିଧାନର ନିୟମ ଥିଲା?
ହଁ, ଟାଣି ଆଣ ଆଜ୍ଞା।
କହିଲେ ଭାଇ ଯେବେ ଦୋଷ କରେ ଇଏ ଭିନ୍ନ କରିଦେବ, ଇଏ ସ୍ତ୍ରୀ ଦୋଷ କଲେ ତାକୁ କଥା ନ କହିବ।
କଥା ନ କହିବ, ଦୋଷ କଲେ ତାକୁ କଥା ନ କହିବ, ଦୋଷ କଲେ ତାକୁ କଥା ନ କହିବ।
ଭାଇ ଯେବେ ଦୋଷ କରେ ତାହେଲେ ଭିନ୍ନ କରିଦବ,
ହଁ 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 ହଁ,
ଭିନ୍ନ କରିଦବ ଭାଇ କି ଭାଗ ମଡାକୁ କାଠ।
ଘରୁ କାଢିଦେବାର ଅଧିକାର ଭାଇ କି ନାହିଁ।
ନାଇଁ,
ନା,
ଯଦି ସ୍ତ୍ରୀ ଦୋଷ କରେ
କଣ କରିବା ଆଜ୍ଞା?
କଣ ହେଲା?
ତାକୁ ହାତ ଉଠେଇକି ବାଡ଼େଇବ ନାହିଁ କେବେ।
ଆଉ କଣ କରିବା ଆଜ୍ଞା?
ନା, ମହିଳା କମିଶନ କରିଦବ।
ସ୍ତ୍ରୀ କି ଯଦି ବାଡ଼େଇବେ
ହଁ
ଠିକ
ସେ ମହିଳା କମିଶନ କଥା ଛାଡ଼େ, ଯଦି ସ୍ତ୍ରୀ କି ତା ସ୍ୱାମୀ ବାଡ଼ାଏ
ଆଜ୍ଞା।
ହଁ,
ଆଲା, ଲକ୍ଷ୍ମୀ
ତାହେଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ଆରେ ଆରେ, ଲକ୍ଷ୍ମୀ
ଆରେ
ପଳେଇଲେ
ପଳେଇବେ।
ବିଜୁ,
ହଁ,
ଆଜ୍ଞା।
ଯଦି ସ୍ତ୍ରୀର ମନ ଭିତରେ ଯିଏ କଷ୍ଟ ଦିଏ, ସ୍ତ୍ରୀ ହୃଦୟରେ ଯିଏ କଷ୍ଟ ଆଣେ,
ହେଲା ଆଜ୍ଞା।
ଆନେ
ଯଦି ସ୍ତ୍ରୀ ଗୋଟିଏ ଅଭିଶାପ ଦବ ତାହେଲେ ସିଏ ଅଭିଶାପ ଖଣ୍ଡନ ହବନି ରେ।
ନାଇଁ ନାଇଁ
ଏ ଅଭିଶାପ ଖଣ୍ଡନ ହବନି।
ଆରେ ଜଗନ୍ନାଥଙ୍କୁ ଲକ୍ଷ୍ମୀ ଦେଲେ ଅଭିଶାପ, 12 ବର୍ଷ କାଳ ଅନାହାରରେ ବୁଲିଲେ ଠାକୁର, ଛାଡ଼ିକି ଯାଉନି।
ହଁ ହଁ, ଉପାସରେ
ନାଇଁ
ମୋ କହିବାର ଲକ୍ଷ୍ୟ,
ନା ଦେବ ନାହିଁ।
ଆଜ୍ଞା,
ସେଦିନ ଭଗବାନ ରାମ କହିଲେ, ହେ ବାଳି, ତୁମେ ବଡ଼ ଅନ୍ୟାୟ କରିଛ, ସମ୍ବିଧାନକୁ ତୁମେ ମାନି
ଲକ୍ଷ୍ୟ କଣ ହେଲା? ବାଳି ବେ
ନାଇଁ
ନାହଁ।
ମାନିନ ମାନିନ,
ନାଇଁ,
କାରଣ
କଣ କାରଣ?
ହଁ ହଁ
ତୁମ ଭାଇ ଯଦି ସୁଗ୍ରୀବ କିଛି ଦୋଷ କରିଛି
ଆଜ୍ଞା,
ଏ
ତମେ ତାକୁ ଭିନ୍ନ କରିଦେଇଥାନ୍ତ।
ହଁ ହଁ
ହଁ
ଭାଇ ଯଦି ଦୋଷ କରେ ଭିନ୍ନ କରିଦେବ, ଘରୁ କାଢ଼ିବାର ଅଧିକାର ଭାଇର ନାହିଁ।
ହଁ, ନିୟମ।
ଯେହେତୁ ତମେ ଭାଇ ତାକୁ ଭିନ୍ନ କରିଦେଇଥାନ୍ତ,
ହଁ
ହଁ ହଁ
ତାକୁ ତୁମେ ଘରୁ କାଢ଼ିଛ, ଇଏ ହଉଛି ବଡ଼ ଅନ୍ୟାୟ।
ହଁ,
ଆଜ୍ଞା,
ତୁମେ ସମ୍ବିଧାନକୁ ମାନିଲ ନାହିଁ। ମୁଁ ତୁମକୁ ଏଇ ସକାଶେ ଶରବିଧ କରିଛି, ତୁମେ ଅନ୍ୟାୟ କରିଛ, ଅନ୍ୟାୟକୁ ମୁଁ ବରଦାସ୍ତ କରିପାରେ ନାହିଁ।
ସମ୍ବିଧାନ ବିରୁଦ୍ଧ ଅନ୍ୟାୟ।
ନା,
ହସିଦେଲା ଟିକେ ସେଇ ମୃତ୍ୟୁ କଣ୍ଠରେ ବାଳି, କହିଲା ପ୍ରଭୁ
ପ୍ରଭୁ ଏ
ହଁ ହଁ
ଏଇଟା କି ଅନ୍ୟାୟ?
ଅନ୍ୟାୟ
ମୁଁ ଭାଇ ପ୍ରତି ଅନ୍ୟାୟ କରିଛି ତୁମେ କହୁଛ, ତାହେଲେ ଶୁଣ ପ୍ରଭୁ, ମୁଁ ଭାଇ ପ୍ରତି କେମିତି ଅନ୍ୟାୟ କରିଛି କି ମୁଁ ନ୍ୟାୟ କରିଛି ଆପଣ ବିଚାର କରନ୍ତୁ।
ଅନ୍ୟାୟ କଣ ଏଇ
ସେଦିନ ବାଳି କହିବାକୁ ଲାଗିଲେ, କହିଲେ ପ୍ରଭୁ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ତାରାକୁ ବିଧବା କରେଇ ଦେଇଛି ଏଇ ସୁଗ୍ରୀବ।
ବେ ଆପଣ କଣ? ହଁ ହଁ, ହେଲା
ହେ,
ରାମ ଟିକେ ଛିଡ଼ା ହେଇଗଲେ, କହିଲେ କଣ ତୁମେ ଥାଉ ଥାଉ ତୁମ ସ୍ତ୍ରୀ କି ବିଧବା କରେଇ ଦେଇଛି
ଏ
ହଁ ହଁ
ହେଲା।
ଏଇ ସୁଗ୍ରୀବ?
ହଁ ହଁ, ଅନ୍ୟାୟ ଘୋର।
ଇଏ ତ ହଉଛି ବଡ଼ ଅନ୍ୟାୟ।
ଯିଏ ସ୍ୱାମୀ ଥାଉ ଥାଉ ଯିଏ ତା ସ୍ତ୍ରୀ କି ବିଧବା କରାଏ, ତାକୁ ମୃତ୍ୟୁଦଣ୍ଡ ଦିଆଯିବା ଆବଶ୍ୟକ।
କରାଏ, ଉଚିତ।
ଯେ କେମିତି ଆଉ କେତେବେଳେ ତୁମେ କୁହ, ବାଳି ସୁଗ୍ରୀବ ତୁମ ସ୍ତ୍ରୀ ତାରାକୁ ବିଧବା କରେଇଛନ୍ତି।
ହେଲା ହଁ ହଁ, କଲା କେତେବେଳେ କେମିତି
ବାଳି କହିବା ଆରମ୍ଭ କଲେ, କହିଲେ ପ୍ରଭୁ, ସେଦିନର କଥା ମୁଁ ମନେ ପକେଇ କହୁଛି, ଶରବିଦ୍ଧ ହେଇଛି, କ୍ଷୀଣକଣ୍ଠ ହେଇଗଲାଣି ପ୍ରଭୁ, ଆଉ ତ ବେଳ ନାହିଁ।
ହେଲା କଥା କଣ? ହଁ, ବେଶ ନା,
ପ୍ରଭୁ କହୁଛି ସେ ବେଳର କଥା।
କୁହ କୁହ।
ସେଦିନ ରାକ୍ଷସଟିଏ ଆସି ମାତିଛି, ଦୁନ୍ଦୁବିକି ମାରି ସାରିବା ପରେ ଦୁନ୍ଦୁବିର ଭାଇ ମାୟାସୁର ମୋ ରାଜ୍ୟ ଭିତରେ ଆସି ପ୍ରବେଶ କଲା।
ଆଚ୍ଛା, ମାତିଛି ହେଲା। ହଁ, ମାୟାବୀ ରାକ୍ଷସ।
ମାୟାବୀ ରାକ୍ଷସ ମାୟାସୁର ଆସି ମୋ ରାଜ୍ୟରେ ପ୍ରବେଶ କଲା।
ହଁ
ବିଚାର କଲି, ଏ ଅସୁର ମାନେ ବାରମ୍ବାର ଛାଡ଼ି ଦଉଛନ୍ତି, ଏ ମାୟାସୁରକୁ ବି ମୁଁ ଛାଡ଼ିବିନି, ରକ୍ଷା କରିବି ମୋ ରାଜ୍ୟକୁ।
ନା, ବେ ହେଲା ନିୟମ
ରାଜାର ଧର୍ମ ହଉଛି ରାଜ୍ୟକୁ ରକ୍ଷା କରିବା, ପ୍ରଜାମାନଙ୍କୁ ସୁଚାରୁ ରୂପେ ପାଳିବା, ଇଏ ହଉଛି ରାଜାର ଧର୍ମ।
ବେ। ହଁ ହେଲା
ସେଦିନ ବାହାରି ପଡ଼ିଛନ୍ତି କିଏ ନା ବାଳି ମାରିବା ପାଇଁ ମାୟାସୁରକୁ।
ବେ।
କହିଲେ ପ୍ରଭୁ, ସେଦିନ ଡାକିଲି ମୋ ଭାଇ, ଆରେ ଭାଇ ସବୁବେଳେ ବିପଦ ବେଳେ ସାହାଯ୍ୟ କରେ।
ହଁ, କରିବ
କହିଲେ ଭାଇ କି ଖୋଜଇ ଭାଇ ବିପଦ ବେଳରେ ସାଙ୍ଗକୁ ଖୋଜଇ ସାଙ୍ଗ ଯାତ୍ରା ଉତ୍ସବ।
ସାଙ୍ଗ ଖୋଜଇ ସାଙ୍ଗ ଯାତ୍ରା ଉତ୍ସବରେ, ସାଙ୍ଗ ଖୋଜଇ ସାଙ୍ଗ ଯାତ୍ରା ଉତ୍ସବରେ।
ଭାଇ କି ଖୋଜଇ ଭାଇ ସବୁବେଳେ ବିପଦ ବେଳ।
ବେଳରେ ଖୋଜିବ।
ମାୟାସୁରକୁ ମାରିବା ପାଇଁ ଯେତେବେଳେ ବିବର ଭିତରେ ମୁଁ ପ୍ରବେଶ କଲି, ସୁଗ୍ରୀବକୁ ଜଗେଇ ଦେଇଗଲି ବିବର ଦ୍ୱାର।
ବେ
ପ୍ରଭୁ କହିଲି, ଭାଇ ତୁ ଜଗିଥା, ମୁଁ ଯାଉଛି ଏ ଅସୁରକୁ ମାରି ପୁନର୍ବାର ଫେରି ଆସିବି।
ଜଗିତା। ହଁ, ସୁଗ୍ରୀବ ଜଗିଲା। ବେ ଫେରିବି ଫେରିବି।
ଜଗି ବସିଛି ମୋ ଭାଇ ସୁଗ୍ରୀବ।
ହେଲା
ପ୍ରଭୁ, ମୋ ଭାଇକି ମୁଁ ଭାଇ ଭଳିଆ ଦେଖିନି, ମୁଁ ତାକୁ ପୁଅ ଭଳିଆ ଦେଖିଛି।
ଆଉ କେମିତି ଦେଖିଛି ତାକୁ।
ପ୍ରଭୁ, ମୋ ଭାଇ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି ମୋର। ମୁଁ ଜଗେଇ ଦେଇ ଯାଇଛି ଦ୍ୱାର ମୁହଁ।
ହଁ,
ସୁଗ୍ରୀବ ମୋ ଗୁମ୍ଫାର ଦ୍ୱାର ମୁହଁକୁ ଜଗିଛି।
ଜଗିଛି ବସିଛି।
ତା ଭିତରେ ମାୟାସୁରର ମୋର ଯୁଦ୍ଧ ଚାଲିଛି ପ୍ରଭୁ।
ହଁ
ଦିନ ପରେ ଦିନ ଗଡ଼ି ଯାଇଛି, ଅନେକ ଦିନ ବିତିଗଲାଣି।
ବେ ହଁ
ସେଦିନ ମାୟାସୁରକୁ ମୁଁ ମାରିବା ପାଇଁ ବାହାରିଛି।
ବେ
ମାୟାସୁର ଛାତିକି ବାରମ୍ବାର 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 ମୁଁ ଲକ୍ଷ୍ୟ କରି ବିଧା ମାରୁଛି।
ଏ ହେ ହେ
ଇଏ ମାରିବା ଭିତରେ ମାୟାସୁର ରକ୍ତ ବାନ୍ତି କଲା, ରକ୍ତ ଉଦ୍ଗାରିଲା।
ହେଲା କଣ? ଏ ବାନ୍ତି କଲା।
ସେଇ ରକ୍ତ ଗୁଡ଼ିକ ଗୁମ୍ଫା ଆଡ଼ିକି ଛିଟିକି ଆସିଲା, ଗୁମ୍ଫା ଦ୍ୱାର ମୁହଁ ଆଡ଼ିକି।
ବେ ହଁ ଆଜ୍ଞା, କଣ?
ପ୍ରଭୁ, ସେଦିନ ମୁଁ କଲି କଣ, ତା ରକ୍ତ ଗୁଡ଼ାକ ଗୁମ୍ଫା ବାହାରକୁ ଫିଟି ଆସୁଛି।
ହଁ,
ମାୟାସୁର ମରିବା ଅବସ୍ଥା, ମାଡ଼ି ବଇଛି ମାୟାସୁରକୁ।
ଅବସ୍ଥାରେ ଏ
ଏ କଥା ମୋ ଭାଇ ସୁଗ୍ରୀବ ଦେଖିଲା, ରକ୍ତ ଗୁଡ଼ାକ ଛିଟିକି ଆସୁଛି, ମାୟାସୁର ଗର୍ଜନ କରୁଛି।
ହଁ ବାହାରି ଆସୁ। ବେ
ବିଚାର କଲା ମୋ ଭାଇ ସୁଗ୍ରୀବ, ବୋଧ ହୁଏ ମୋ ଭାଇ ବାଳି ମରିଗଲା।
ହଁ, ଜଣା ପଡୁଛି ସେଇଆ
ଇଏ ରାକ୍ଷସ ପାଟି ଶୁଗୁଛି, ମୋ ଭାଇ ପାଟି ଶୁଗୁନି।
ନା।
ଭାଇ କାଳେ ପୁନର୍ବାର ରାକ୍ଷସ ଆସିବ।
ଏଇ
ଇଏ ସୁଗ୍ରୀବ କଣ ଜାଣିନି ପ୍ରଭୁ ମୋ ବଳ କେତେ? ଆରେ ଭାଇ ବଳ ଯଦି ଭାଇ ନ ଜାଣିପାରିଲା, ସିଏ କି ଭାଇ?
ନା ନାଇଁ।
ତେଣୁ ସୁଗ୍ରୀବ ଦ୍ୱାର ମୁହଁରେ, ଗୁମ୍ଫା ମୁହଁରେ ଗୋଟିଏ ପଥରଟିଏ ଦେଇ ପଳେଇ ଆସିଲା ରାଜ୍ୟକୁ।
ହଁ ବେ
ହଲା କଲା, ଆସି ମୋ ସ୍ତ୍ରୀ ତାରାକୁ କହିଲା, ଭାଉଜ ଭାଉଜ, ଭାଇ ମାୟାସୁର ଦ୍ୱାରା ମରିଗଲେ।
ହଁ ବେ
ମୋ ସ୍ତ୍ରୀ ଜାଣିଛି ମତେ କେହି ମାରିପାରିବେନି, ମୋ ମୁହଁକୁ ଯିଏ ଯିବ ମୁଁ ତାର ସମସ୍ତ ଶକ୍ତିକି ଭିଡ଼ି ନେଇଯାଏ। ସେଦିନ ମୋ ସ୍ତ୍ରୀ ତାରା ବିଚାର କଲା, ଏ କି ଅନ୍ୟାୟ ହେଲା, ଏ କି ଅନୀତି ହେଲା, ଇଏ ଆଶ୍ଚର୍ଯ୍ୟ ହେଲା କେମିତି?
ହେଲା ଏଇ
ଏଇ କଥା କହି ନିଜ ଶଙ୍ଖାକୁ ଏ ନିଜେ ତ ବାଡ଼େଇ ଦେଲା ହୋ। ଇଏ ସ୍ୱାମୀ ମୋର ମରିଗଲେ ବୋଲି ପରା ମନେ ବିଚାର କଲା। ପ୍ରଭୁ, ସେଦିନ ମୋ ସ୍ତ୍ରୀ ତାରା ଶଙ୍ଖା ବାଡ଼େଇ ଦେଲା, ମୋ ସ୍ୱାମୀ ମରିଗଲା ବୋଲି।
ହଁ ବେ ହଁ ହେଲା କଣ?
ପ୍ରଭୁ, ସେଦିନ ମୁଁ କଲି କଣ, ଆସି ଦୁଆର ମୁହଁରେ ସେଇ ଗୁମ୍ଫା ଦୁଆରେ ଡାକିଲି, ସୁଗ୍ରୀବ ସୁଗ୍ରୀବ।
ହଁ ନା,
କେହି ଶୁଣିଲେନି। ବାଳି କିଏ ସାମାନ୍ୟ ପଥର, ପଥର କାଢ଼ିଲି, ଫୋପାଡ଼ି ଦେଲି, ଆସି ଦେଖିଲି ପ୍ରଭୁ ଇଏ ରାଜ ଅଭିଷେକର ବାଜା ବାଜୁଛି।
ପଥର ପଥର କଣ ଦେଖିଲେ?
କିରେ
ସୁଗ୍ରୀବ ହସୁଛି, ଭାଇ ପାଇଁ ଟିକେ କାନ୍ଦିଲାନି ପ୍ରଭୁ।
ହଁ ହଁ
ନାଇଁ ନାଇଁ।
ବିଚାର କଲି, ଏ ଭାଇ ଏଡ଼େ ଭୁଲ କରିଛି, ଇଏ ନିଜ ତୁଣ୍ଡରେ ସେ ଭୁଲ ସ୍ୱୀକାର କରୁ।
ହଁ, କରୁ।
ମୁଁ ତ ଚାହିଁଥିଲେ ସେଇଠି ସୁଗ୍ରୀବକୁ ମାରି ଦେଇଥାନ୍ତି, କିନ୍ତୁ ମାରିଲିନି।
ମାରି ଦେଇଥାନ୍ତ।
ମୁଁ କହିଲି ନା, ମୋ ଭାଇ ଭୁଲ କରିଛି, ନିଜ ଭୁଲଟା ନିଜ ତୁଣ୍ଡରେ ସ୍ୱୀକାର କରିଦେଲେ ମୁଁ ପୁଣି ସୁଗ୍ରୀବକୁ ପାଛୋଟି ନେବି।
ହଁ ହଁ,
ଘରୁ ବାଡ଼େଇକି କାଢ଼ିଦେଲି ପ୍ରଭୁ ଏଇ ସକାଶେ।
ବା ରାଜରୁ କାଢିଲି।
ରାମ ଛିଡ଼ା ହେଇଛନ୍ତି, କହିଲେ ଠିକ କଥା, ତୁ ଥାଉ ଥାଉ ତୋ ସ୍ତ୍ରୀ କି ସେ ବିଧବା କରେଇଦେଲା, ଏ ହଉଛି ଗୋଟେ ବିଚିତ୍ର ବୈଧବ ଯନ୍ତ୍ରଣା।
ହେଲା ହେଲା।
କହିଲେ ଇଏ କ'ଣ କଲା ସୁଗ୍ରୀବ? ଆରେ ବାଳି, ସୁଗ୍ରୀବ ଏ କ'ଣ କଲା?
ହଁ
ହେଲେ ତୋର ମୁକ୍ତି ହେଇଯାଉଛି ରେ, ଯେବେ କହିବୁ ତୋତେ ବଞ୍ଚେଇ ଦେବି।
ହଁ,
ନା ନା, ଆଉ ବଞ୍ଚେଇଲେ କ'ଣ ହବ?
ନା,
ଇଏ ସରଟା ବାଜିଛି ମୋ ଛାତିରେ, ଆପଣଙ୍କ ସର, ଆପଣଙ୍କୁ ଦର୍ଶନ କରି ଆପଣଙ୍କ ସମ୍ମୁଖରେ ମରୁଛି।
ହଁ, ବେ
ଆଉ ପ୍ରଭୁ ସେମିତି ସୁବର୍ଣ୍ଣ ସୁଯୋଗ ଆସିବ?
ନା,
ପ୍ରଭୁ ଏତିକି ପ୍ରାର୍ଥନା କରୁଛି, ଯଦି ଦେବେ ଏଇ କଥା ଦିଅନ୍ତୁ।
କଣ କଣ
ବୋଲେ ଦେବା ନେବା ଭାବ ମୋଠାରେ ଥିବ, ମୋ ଭାବ ଗ୍ରାହୀ,
ଭାବଗ୍ରାହୀ
ବେଳ ତ ନିକଟ ହେଲାଣି, ରାମ କହଇ। ବେଳ ନିକଟ ହେଇଗଲାଣି, ବାଳିର ମହାପ୍ରୟାଣ ହେଲା, ପ୍ରଭୁଙ୍କ ସହିତ ଲୀନ ହେଇଗଲା।
ହେଲା।
ମୋ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା ଆଜ୍ଞା,
ହଁ, ଟିକେ ଆଣ୍ଟିଆ ପ୍ରଶ୍ନ ଦିଅ। ହଁ,
ଯୋଉ ଗଛ ମୂଳେ ରାମଚନ୍ଦ୍ର ଲୁଚିକି ଥିଲେ,
ସର ମାରିଥିଲେ
ସମସ୍ତେ ଆମେ ଲିମ୍ବ ବୃକ୍ଷ ବୋଲି କହୁଛେ, ଲିମ୍ବ ଗଛର ରସ ସେତେବେଳେ କୋଉଠି ମିଠା ଥିଲା?
କହୁଛେ ଆଜ୍ଞା।
ହଁ ହଁ
ସତୀ ନାରୀ ତାରାର ଅଭିଶାପରେ ସେ ଗଛର ରସ କୋଉଠି ପିତା ହେଇଗଲା, ଯାହା ହଉନା କାହିଁକି, କିନ୍ତୁ ସେ ଲିମ୍ବ ଗଛ ନାଁଟା ଲିମ୍ବ ଗଛ ନଥିଲା ସେତେବେଳେ, ସେ ଗଛର ନାଁଟି କ'ଣ ଥିଲା?
ରସ ପିତା ହେଲା, ପିତା ହେଲା ଆଜ୍ଞା। ଆଉ ହେଇ
ଯୋଉ ଗଛ ମୂଳେ ଭଗବାନ ରାମ ଲୁଚି କରି ବାଳିକି ସର ମାରିଥିଲେ, ସେ ଗଛଟିର ପୂର୍ବ ନାମ ବା ତ୍ରେତୟା ଯୁଗର ନାମ କ'ଣ ଥିଲା?
ଏଇ ଆଜ୍ଞା, ତା ନାଁଟା ପୂର୍ବ ନାଁ କଣ?
ଆସିଲେ ମୋ ଭାଇନା କହିବେ। ଗୋଟିଏ ପ୍ରଶ୍ନ।
ହଉ ହଉ,
ହଉ, ଏଥରକ ବିଦାୟ ନେବା ସମୟ ହେଇଗଲାଣି।
ହେଇ
ହଉ, ଏ ଭାଇ ମନ ଉଦୟଗିରି କିଅ ନା,
ହେ ଭାଇ ମନ ଉଦୟଗିରି କିଅନା,
ହଉ ଏ ଭାଇ ମନ,
ଉଦୟଗିରି କିଅନା,
ଆରେ ଅଭିଶାପ ନିରତେ ଲାଗିଛି ରେ,
ଲୀଳା ଆରେ ଅଭିଶାପ ଲୀଳା ନିରତେ ଲାଗିଛି
ଖେଳଇ ପରମ ସୁନା,
ବାଇ ମନ ଉଦୟଗିରି କିଅନା, ଆରେ ବାଇ ମନ ଉଦୟଗିରି, ଆରେ
କିଅ ନା ଭାଇ ମନ।
ବର୍ତ୍ତମାନ ଆମର ବାଦିପାଲା ଯେଉଁ ବିଚିତ୍ର ବୈଧବ୍ୟ ତାର ପ୍ରଥମ ପର୍ଯ୍ୟାୟର ଦୁଇ ଭାଗ ଆମର ଶେଷ ହେଲା, ରହିଲା ଦ୍ୱିତୀୟ ପର୍ଯ୍ୟାୟ। ତେବେ ଯାହା ହଉ, ପ୍ରଥମେ ମା ଧୂମାବତୀ, ଦ୍ୱିତୀୟରେ ତାରା, ବାଳିର ସ୍ତ୍ରୀ। ତେବେ ମୁଁ ଆମର ଟିକେ ମନେ ପକାଇ ଦେଇଥିଲି ଆମର ମୁଦୁଲି ବାବୁକୁ ଟିକେ ଭଞ୍ଜଙ୍କ କଥା କହିବେ, କବି ସମ୍ରାଟ ଭଞ୍ଜଙ୍କ କଥା। ତାଙ୍କର ତ ଅଭ୍ୟାସ ସବୁ ଅଛି ବିଭିନ୍ନ ସବୁ ଦେବା ପାଇଁ, ଅନ୍ୟ କବିଙ୍କର ଗାଇଲେ ସେ ତ ଗାଆନ୍ତୁ। ମୁଁ ଟିକେ କହିଦିଏ, ଯେତେବେଳେ କହିଲା ଭଞ୍ଜ ସେଇଠି ଗୋଟେ କଥା ବାଳି ବିଷୟରେ କହିଦେଇକି ଶେଷ କରିବା ହେଇଛି ସେ ଯେ ଏୟା ଏୟା କଲା, ଏମିତି ଅନ୍ୟାୟ କଲା ପ୍ରଭୁ, ତେଣୁ ପ୍ରଭୁଙ୍କୁ ମଧ୍ୟ ନିନ୍ଦା ଦେଲା। ତୁ ଦାଶରଥି କି ତୋ ବାପା ଦଶରଥ ଲୁଚିଥିଲା, ତୁ ଲୁଚିକି ମାଇଲୁ କହିଲା। ରାମ କହିଲେ ହଉ ହଉ, ଭୁଲ ହେଇଗଲା। ବିଶଲ୍ୟ କରିବା ରାମ ଭାସି, ପରେ ତ ବୈଦେଶୀ ବିଳାସ ସବୁ କାବ୍ୟ ଲେଖା ହେଇଛି। ବିଶଲ୍ୟ କରିବା, ଆମେ ଯେଉଁଟା ସର ମାରିଥିଲୁ ତୁମେ ମରିଯାଉଛ, ସରକୁ ଆମେ କାଢ଼ିଦେବା, ଶଲ୍ୟଟାକୁ କାଢ଼ି ନେବୁ, ବିଶଲ୍ୟ କରିବା ରାମ ଦିଶି, ବିଶଲ୍ୟ କରିବା ରାମ ବିଶି ଭାସି। ବାଳି କହୁଛି ବୈକୁଣ୍ଠକୁ ମତେ ପଥ ଦିଶି, ବିଶଲ୍ୟ କରିବା ରାମ ଭାସି, ବୈକୁଣ୍ଠକୁ ମତେ ପଥ ଦିଶି। ଆରେ ପ୍ରଭୁ, ବିଶଲ୍ୟ କ'ଣ କରିବ, କାଢ଼ି ନେବ, ବୈକୁଣ୍ଠକୁ ପଥ ଦିଶି। ବାহ, ବୈକୁଣ୍ଠ ତୁ ହେଲୁ ନାଶ ହେତୁ, ଭସ୍ମବନ୍ତ ଅବଧି ହୁଏ ମୃତ୍ୟୁ। ଆରେ ଭସ୍ମବନ୍ତ, ବସବ କହିଲେ ଦେହବନ୍ତ ଅବଧି ନିଶ୍ଚିତ ମୃତ୍ୟୁ ହେବ, କିନ୍ତୁ ତୁ ହଉଛୁ ବୈକୁଣ୍ଠ, ବୈକୁଣ୍ଠକୁ ମୋତେ ପଥ ଦିଶି। ବୈକୁଣ୍ଠ ମାନେ ତୋ ଜାଗା ବୈକୁଣ୍ଠ ମୋତେ ବାଟ ଦିଶିଲା, ସେଠିକି ଯିବି। ତୁ କିଏ? ତୁ ବୈକୁଣ୍ଠ, ତୋ ପଥ ବୈକୁଣ୍ଠ। ତୁ ଯେମିତି ପୁରୁଷୋତ୍ତମ, ତୋ ଜାଗା ପୁରୁଷୋତ୍ତମ, ତୁ ବୈକୁଣ୍ଠ। ତେଣୁ ସେଇ ଜାଗାରେ ଏଇଟା ଉପେନ୍ଦ୍ର ଭଞ୍ଜ କହିଛନ୍ତି। କିନ୍ତୁ ଆମର ମୁଦୁଲି ମହାଶୟ ସୁନ୍ଦର ଭାବରେ ତାକୁ ଥୋଇଲେ, ସୁନ୍ଦର ଭାବରେ ଆମର ମାନସ୍କର କହିଲେ। ସେ ପୁରୀବାଲାଙ୍କ କ'ଣ ତାଙ୍କୁ ଛୁଇଁଲେ, ତାଙ୍କ ସାଙ୍ଗେ କଲେ ତାଙ୍କର କ'ଣ ମୁକ୍ତି ହେଇଯିବ ବୋଲି କହୁଛନ୍ତି। ଇଏ ସବୁ ବାଦିପାଲାର କଥା, ଏଥିରେ ମୁଁ ପଶୁନି। କିନ୍ତୁ ଦୁଇ ଗାୟକ ବଡ଼ ସୁନ୍ଦର ଭାବରେ କଲେ, ଲଢ଼ିଲେ ମଧ୍ୟ ଭଲ, ବାଳି ସୁଗ୍ରୀବ ଭଳିଆ। ତେବେ ଆଉ ଟିକେ କିଏ କାହାକୁ ଚିତ୍ପଟାଙ୍ଗ କରିବ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।